ଗଜପତି ମୋହନାରେ ଅଭାବନୀୟ ଘଟଣା। ଘରେ ଥିବା ଅଣ୍ଡରଗ୍ରାଉଣ୍ଡ ଗାତରେ ପଶି ତିନି ଭାଇ ମୃତ। ଜିନିଷ ରଖିବାକୁ ଘରେ ଥିଲା 6 ଫୁଟ ଗଭୀର ଚାମ୍ବର। ପୋଲିସ କହିଲା, ଶ୍ୱାସରୁଦ୍ଧରୁ ହୋଇଛି ମୃତ୍ୟୁ। ଝାରସୁଗୁଡ଼ାରେ ବର୍ଷକର ଝିଅକୁ କରୋନା। ନୂଆ ଆକ୍ରାନ୍ତ ଓ କାଲି ଚିହ୍ନଟ 5 ବର୍ଷର ଶିଶୁ, ଗୋଟିଏ ପରିବାର। ବ୍ରଜରାଜନଗରରୁ ଆଉ ଜଣେ 40 ବର୍ଷୀୟ ଆକ୍ରାନ୍ତ ଚିହ୍ନଟ ପରେ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ଜିଲ୍ଲା ପ୍ରଶାସନ। ମହାରାଷ୍ଟ୍ର ଫେରନ୍ତା କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ନ ରହିବାରୁ ବାଲେଶ୍ୱର ବାହାନଗାରେ ଉତ୍ତେଜନା। କରୋନା ସଂକ୍ରମଣ ଆଶଙ୍କା ଓ ପ୍ରବାସୀଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ପଠାଇବା ଦାବିରେ ରାସ୍ତାରୋକ। ସେପଟେ ଆସିକାରେ କ୍ୱାରେଣ୍ଟାଇନ୍ ସେଣ୍ଟର ଅବ୍ୟବସ୍ଥା ନେଇ ଆନ୍ଦୋଳନ। ଦେଶରେ କରୋନା ନେଲାଣି 3583 ଜୀବନ। ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି 66,330 ରୋଗୀ। ସୁସ୍ଥ ହେଲେଣି 48,533। ସାରା ବିଶ୍ୱରେ କରୋନା ସ୍ଥିତି ସାଂଘାତିକ। 53 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ। 3,40,000 ଟପିଲା ମୃତ୍ୟୁ ସଂଖ୍ୟା। ଆମେରିକାରେ 97,000ରୁ ଅଧିକ ଲୋକଙ୍କ ମୃତ୍ୟୁ। ଆକ୍ରାନ୍ତ ତାଲିକାରେ ଦ୍ୱିତୀୟରେ ବ୍ରାଜିଲ। କରାଚି ବିମାନ ଦୁର୍ଘଟଣା, 97 ମୃତଦେହ ଉଦ୍ଧାର, ବର୍ତ୍ତିଗଲେ ଦୁଇ ଯାତ୍ରୀ। ଆସିଲା ପାଇଲଟଙ୍କ ଶେଷ ମୁହୂର୍ତ୍ତର ଆର୍ତ୍ତ ଚିତ୍କାର, ମେ ଡେ, ମେ ଡେ। ବିମାନ ଦୁର୍ଘଟଣା ବେଳର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ। ଉମଙ୍ଗ ଆପ୍ରେ ମିଳିବ ପାଣିପାଗ ସୂଚନା। ଆଇଏମ୍ଡିର ଆକଳନ ତଥ୍ୟ ଉମଙ୍ଗ ଆପ୍ରେ ହେବ ଉପଲବ୍ଧ। ଘରେ ବସି ଜାଣିବେ ନିଜ ଅଞ୍ଚଳର ତାପମାତ୍ରା, ଆର୍ଦ୍ରତା, ବର୍ଷା ଓ ପବନର ବେଗ। ଏବଂ ବାତ୍ୟା ଯିବା ପରେ ରାଜ୍ୟରେ ବଢ଼ିଲା ତାପମାତ୍ରା। ଟିଟିଲାଗଡ଼ରେ 45 ଛୁଇଁଲା ପାରଦ। 41 ଡିଗ୍ରୀ ଉପରେ ଥିଲା 12 ସହରର ତାପମାତ୍ରା। ଉପକୂଳରେ ପ୍ରବଳ ଗୁଳୁଗୁଳି।